ହ୍ୟାଲୋ ସାଙ୍ଗମାନେ, welcome to my mini vlog. ଆଜି ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ପଖାଳ ସହିତ ଶୁଖୁଆ ନ ଖାଇଲେ ତ ପଖାଳର ମଜା ହିଁ କିଛି ଆସିବନି। ସେଥିପାଇଁ ପ୍ରଥମେ ଆଳୁକୁ ସିଝେଇ ଦେଇଥିଲି ଆଉ ଶୁଖୁଆକୁ ଶୀତ ଲାଗୁଥିଲା ବୋଲି ତାକୁ ଗରମ ପାଣିରେ ଭଲସେ ଗାଧେଇ ଦେଇକି ତାକୁ ଭାଜିବା ପାଇଁ ନେଇଯାଇଥିଲି। କାଳେ ମୋ ଉପରେ ତେଲ ଛିଟକିବ ବୋଲି ତାକୁ କଡ଼େଇରେ ପକେଇ ଦେଇ ମୁଁ ଦୌଡ଼ିକି ପଳେଇଥିଲି। ଶୁଖୁଆ ଭଜା ସରିଗଲା। ତାପରେ ମୁଁ ସିଝେଇ ରଖିଥିବା ଆଳୁକୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆଳୁକୁ ଭଲ ଭାବରେ ଚକଟି ଦେଇଥିଲି। ତାପରେ ଶୁଖୁଆରେ ତେଲ, ରସୁଣ, ଲଙ୍କା ଦେଇକି ଭଲ ଭାବରେ ପାଗ କରି ଚକଟି ଦେଇଥିଲି। ତାପରେ ମୋର ପଖାଳ ଭାତ ଖିଆ ଆରମ୍ଭ ହେଇଗଲା। ଶୁଖୁଆ ସହିତ ମୁଁ ତ ଦୁଇ କଂସା ପଖାଳ ବି ଖାଇକି ସାରିଦେବି। ତାପରେ ଯେହେତୁ ବର୍ଷା ପାଗ ହେଇଥିଲା, ଆଉ ବର୍ଷା ପାଗରେ ଗୁପଚୁପ୍ ଖାଇବୁନି ତାହେଲେ କେମିତି ହେବ? ସେଥିପାଇଁ ଗୁପଚୁପ୍ ଆଣିବା ପାଇଁ ପଳେଇଥିଲୁ। ଆଉ ମୁଁ ଏଇଠି ତାଙ୍କୁ କହୁଥିଲି, ଟିକେ ଲଙ୍କା ବହୁତ ପକାଅ। ତାପରେ ଗୁପଚୁପ୍ ପାର୍ସଲ୍ ଧରିକି ରୁମ୍ ପଳେଇ ଆସିଲୁ। ତାପରେ ଆସିଯାଇଥିଲା ମୋର ଡ୍ରେସ୍ ପାର୍ସଲ୍ ଅନଲାଇନ୍ରୁ, ଯେଉଁଟାକି ମୁଁ ମେସୋରୁ ମଗେଇଥିଲି। ମୋତେ ପଡ଼ିଥିଲା 328 ଟଙ୍କା। ବହୁତ କଲରଫୁଲ୍ ଦେଖାଯାଉଥିଲା। ଏଇଠି ବଟମ୍ ଲାଗିଥିଲା, କିନ୍ତୁ ମୋର ବଟମ୍ ଲାଗିନଥିଲା ଡ୍ରେସ୍ରେ। ତାପରେ ରାତିରେ ଆମକୁ ଦେଇଥିଲେ ରୁଟି ଆଉ ଆମକୁ ଖାଇବାକୁ ଦେଇଥିଲେ ରୁଟି ଆଉ ମଟର ତରକାରୀ, ଯେଉଁଟାକି ମୋର ଖାଇବାକୁ ଇଚ୍ଛା ନଥିଲା। ସେଥିପାଇଁ ମୁଢ଼ି ସହିତ ମଟର ତରକାରୀ ଖାଇଦେଲି।